ବାବୁ ତ ନଡ଼ିଆ ଖରିଆର ବୁଝୁଛି କିରେ? ହେଁ, କା କରିଦି।
ଧୂର୍ୟଙ୍ଗିକା ବିଶ୍ୱଦେବା ଲୋଚନଙ୍ଗିକା ବିଶ୍ୱଦେବା ଗ୍ରାମଦେବତୀ ପୂର୍ବକଃ ତସ୍ୱନଃ ପିତୃପିତାମହ ପ୍ରପିତାମହ।
ତ ଆମର ଏବେ ଯେ ଦେଖ, ଆମର ମା ଏଠି ପିଠା ବନାଉଛନ୍ତି। ଦେଖ, ଆମର ମାର ପିଠା କେମିତି ବନେଇବାର ଦେଖ। ଆଉ ମା ଏବେ କଦଳୀ ପତ୍ର ଧରିକି ଆସିଲେ ପୂଜା କରାହବ ବୋଲିକି। ଆଉ ତ ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ଅଛି ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ଏ ଭିଡ଼ିଓରେ ଆପଣମାନଙ୍କୁ ଦେଖିବେ କି ଯେ ଆମର ଘରେ ମାନେ କ'ଣ ଯେ ଶ୍ରାଦ୍ଧ କରାହେଉଛି, ଆଉ କ'ଣ ଯେ ଏଇଟା ପିତୃ ଲୋକଙ୍କ ଶ୍ରାଦ୍ଧ କରାହେଉଛି, ଆଉ କେମିତି ଶ୍ରାଦ୍ଧ କରାହେଉଛି ଦେଖିବା ପାଇବେ। ଏମିତି ଭିଡ଼ିଓକୁ ବନେଇ ରୁହନ୍ତୁ। ଆଉ ମା ଏବେ କଦଳୀ ପତ୍ର ଧରିକି ଆସିଲେ ପୂଜା କରାହବ ବୋଲିକି। ଆଉ ଇଆଡ଼େ ଏବେ ତ ତରକାରୀ ପାଇଁ କଟା ହେଉଛି। ନାଇଁ ବାବୁ, ଏ କଟା ହେଉଛି ଏପଟେ। ଆଉ ବାବୁ ତ ନଡ଼ିଆ ଖରିଆର ବୁଝୁଛି କିରେ? ହେଁ, କା କରିଦି, କାମ କରିପାରୁନୁ। ହେଁ, ଏ ସେ ବୁଝୁନି, ବୁଝୁନି, ଗୋଟେ ପିଲା ବୁଝୁନି ଏ ସେ। ତାପରେ ଦେଖ, ଏଠି ଆମର ଆଜି ଶ୍ରାଦ୍ଧ କରାହବ ଯେ ଆମର ସେଇଠି ପିଠା କରାହବ। ଆଉ ପିଠା କରିବା ପାଇଁ ବୋଲି ଏଇଠି ନଡ଼ିଆ ଖୋରା ହେଉଛି। ଆଉ ଏଇଠି ଯେ ଆମର ଦେଖ, ଏଇଟା କିସ୍ କରିବ ଆମର?
ଝୁଟି ଲେଖିଏ।
ଝୋଟି ଲେଖିବା ପାଇଁ ବୋଲିକି ଏଇଟା କ'ଣ କରାହଉଛି?
ଚୁନା କୁଟା ଅଛି।
ଦେଖ, ଧାନ ଚୁନା ଏଇଟା। ଆମର ବାବୁ ଦେଖ କିନି ବିଜାର କରୁଛି, ମାକୁ ବିଜାର କରୁଛି।
ଭିଡ଼ିଓ କର, ଛାଡ଼।
ଇଏ ବେଶୀ ବିଜାର କରୁଛି ଆମର ମାକୁ ଦେଖ।
ଯା ତୁ ଟିକେ ପିଲା।
ତ ଆମର ଏବେ ଯେ ଦେଖ, ଆମର ମା ଏଠି ପିଠା ବନାଉଛନ୍ତି। ଦେଖ, ଆମର ମାର ପିଠା କେମିତି ବନେଇବାର ଦେଖ। ଆଉ ଏଇଟା ରହିଲା ଜନ୍ତୁଣି ହାଣ୍ଡି, ୟା ଭିତରେ ଜନ୍ତୁଣି ରଖାହେଇଛି। ଆଉ ଆମର କାଠ ଗଲା ଦେଖ ଜନ୍ତୁଣି। ଆଉ ଇଆଡ଼େ ଯେ ଏଇଟା ପୋଟଳକୁ ତେଲରେ ଫ୍ରାଏ କରାହେଉଛି। ଆଉ ୟାର କ'ଣ କରାହେଇଛି? ଆଉ ଆମର ମାର ପିଠା କେମିତି ସେ ବନଉଛି ଫାଷ୍ଟ ଦେଖ।
ଭାତ ତମର ଏଠି ଡେକ୍ଚି ଗୋଟେ ଅଛି ପରା ଆହୁରି।
ଦେଖ ଦେଖ, ଆମର ମାର ପିଠା ବନେଇବାର ପିଠା। ଖରା ହଉଛି ଆମ ବାବୁ, ବାବୁ।
ହେଲେ ତବାଟା ଦେ ମତେ ଟିକେ।
ଧୂର୍ୟଙ୍ଗିକା ବିଶ୍ୱଦେବା ଲୋଚନଙ୍ଗିକା ବିଶ୍ୱଦେବା ଗ୍ରାମଦେବତୀ ପୂର୍ବକଃ ତସ୍ୱନଃ ପିତୃପିତାମହ ପ୍ରପିତାମହନଂ ମାତୃପିତାମହି ପ୍ରପିତାମହିନଂ ମାତାମହ ପ୍ରମାତାମୃଧସଙ୍କଳ୍ପं କୁର୍ବୀୟ ତସ୍ୱନଃ ସଂକଳ୍ପିତେ କର୍ମଣି ସିଦ୍ଧିରସ୍ତୁ। ଦୂଢ଼ାମୃତ ଇଦಂ ଦୂଢ଼ାମୃତ ଇଦಂ ଭୋଜନମସ୍ତୁ। ଲୋଚନଙ୍ଗିକା ବିଶ୍ୱଦେବା ପତ୍ରୋପରି ତନ୍ମୂलं ଦଦସ୍ୱ। ଦୂଢ଼ାମୃତ ଇଦಂ ଭୋଜନମସ୍ତୁ। ଗ୍ରାମଦେବତାଇ ପତ୍ରୋପରି ତନ୍ମୂलं ଦଦସ୍व। ଦୂଢ଼ାମୃତ ଇଦସ୍ୱନ ପତ୍ରୋପରି ତନ୍ମୂलं ଦୂଢ଼ାମୃତ ଭୋଜନମସ୍ତୁ। ଗୁସ୍ୟାପା କନ୍ଧଦାସ ପତ୍ରୋପରି ତନ୍ମୂलं ଦଦସ୍व। ଦୂଢ଼ାମୃତ ଇଦಂ ଭୋଜନମସ୍ତୁ। ପଣିଉସ୍ୟାପା ତସ୍ୱନ ପ୍ରପିତାମହ ମୁକୁନ୍ଦଦାସ ପତ୍ରୋପରି ତନ୍ମୂलं ଦଦସ୍व। ଦୂଢ଼ାମୃତ ଭୋଜନମସ୍ତୁ। ମା ତସ୍ୱନ ମାତୃ ଜେମାଦାସୀ ପତ୍ରୋପରି ତନ୍ମୂलं ଦଦସ୍व। ଦୂଢ଼ାମୃତ ଇଦಂ ଭୋଜନମସ୍ତୁ। ଗୁସ୍ୟମା ତସ୍ୱନ ପିତାମହୀ ସୁବର୍ଣ୍ଣିଦାସୀ ପତ୍ରୋପରି ତନ୍ମୂलं ଦଦସ୍व। ଦୂଢ଼ାମୁସ୍ୟମା ଲକ୍ଷ୍ମୀଦାସୀ ପତ୍ରୋପରି ତନ୍ମୂलं ଦଦସ୍व। ଦୂଢ଼ାମୃତ ଇଦಂ ଭୋଜନମସ୍ତୁ। ଅଜା ତସ୍ୱନ ମାତାମହ ବୀରଦାସ ପତ୍ରୋପରି
ବୀର।
ବୀରଦାସ ପତ୍ରୋପରି ଦିଅ ବୀରଦାସ।
ନାଇଁ, ବୀର ତାକୁ ସିନା ଜୟ
ତସ୍ୱନଃ ପ୍ରମାତାମହ ବୀରଦାସ ପତ୍ରୋପରି ତନ୍ମୂलं ଦୂଢ଼ାମୃତ ଭୋଜନମସ୍ତୁ। ପ୍ରମାତାମହ ବଳଭଦ୍ରଦାସ ପତ୍ରୋପରି ତନ୍ମୂलं ଦଦସ୍व। ଦୂଢ଼ାମୃତ ଭୋଜନମସ୍ତୁ। ବୃଦ୍ଧ ପ୍ରମାତାମହାନଂ ପତ୍ରୋପରି ତନ୍ମୂलं ବୁଢ଼ୀ ଦିଅ। ଫଳମୂଳ ତନ୍ମୂଳ ସହିତେନ ଘୃତାଦୀନାନାନୁପକରଣ ସହିତಂ ଘୃତାଦୀନାନାନୁ। ଓಂ ଶ୍ରୀ ଶୁଭମସ୍ତୁ। ଓಂ ବିଷ୍ଣୁରଦେହି ଇତ୍ୟାଦି ଏବଂ ପୂର୍ବୋକ୍ତ ବିଧି ବିଧି ବିଶେଷଣ ବିଶିଷ୍ଟାୟଂ ପୁଣ୍ୟାୟଂ ପୁଣ୍ୟତିଥो ଏ ସମୃତ ବେଳାୟ ଅତି ପଛୁ ଏ ପ୍ରତିଷ୍ଠିତ ମନରେ ଭାବିଦିଅ। ହେ ଦେବଲୋକେ, ଏ ପିତୃଲୋକେ ଯାହାକି ଦେଲି ଅମୃତ ପରି ଭୋଜନ କର। ଦେବଲୋକାୟ ସ୍ୱାହା ଅମୃତ ଭୋଜନମସ୍ତୁ। ମନରେ ଭାବିଦିଅ। ଦେବଲୋକାୟ ସ୍ୱାହା ଅମୃତ ଭୋଜନମସ୍ତୁ। ପିତୃଲୋକାୟ ସ୍ୱାହା ଅମୃତ ଭୋଜନମସ୍ତୁ। ଓಂ ନିହନ୍ମି ସର୍ବଂ, ଓಂ ନିହନ୍ମି ସର୍ବଂ, ଝାଟେ ଦିଅ। ନିହନ୍ମି ସର୍ବଂ ଯଦି ମଧ୍ୟ ଭୂତମ ହତାସ୍ୟ ସର୍ବେ ହୃଦାନବସ୍ୟ ଦକ୍ଷା ରକ୍ଷଂ ପିଶାସଂ ହତା ମୟା ଜାତଧାନସ୍ୟ ସର୍ବେ। ଜଳସିଞ୍ଚनं ପିଣ୍ଡାନମ ଜଳସିଞ୍ଚनं ବ୍ରହ୍ମଣେ ନମଃ, ବିଷ୍ଣବେ ନମଃ, ରୁଦ୍ରାୟ ନମଃ, ଶ୍ରୀ ନମଃ, ଶ୍ରୀ ହୁତାସନାୟ।
ବାବୁ ଥୋଲା ଟିକେ।
ହରେ ଓಂ ମଧୁବାତାରୁତାୟତେ ସେ ଆସୁ ଘାଣ୍ଟି ଦିଅ। ମଧୁବାତାରୁତା ଏଇଟା ତଳ ଆଡ଼ୁ କାଟୁ। ମଧୁବାତାରୁତାୟତେ ମଧୁକ୍ଷରନ୍ତି ହିନ୍ଦବ ମାଧିନ୍ନ ଦୋଷଧି ମଧୁରକ୍ତମୃଦୋଷ ସମଧୁମଦ ପାର୍ଥିବଙ୍ଗଜ ଅଗ୍ନିଦଗ୍ଧେଭ୍ୟ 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 ତସ୍ୱନ ପିତୃ ବଲବାପାନ ତସ୍ୱନ ପିତୃ ଗୁରୁବାର୍ୟାଦାଶେଷ ಭಿನ್ನಂ ଦସ୍ମେ ସୁଧା କୁଶାଗ୍ରୋଦକಂ କୁଶାଗ୍ରୋଦକಂ ସୁଧା ତସ୍ୱନ ପିତାମହ ଗୁସ୍ୟାବା କନ୍ଧଦାଶେଷ ಭಿನ್ನಂ ଦସ୍ମେ ସୁଧା ଏଷ ಭಿನ್ನಂ ଦସ୍ମେ ସୁଧା କୁଶାଗ୍ରେ ଉଦକଂ ସୁଧା ତସ୍ୱନ ପ୍ରପିତାମହ।
ତ ଦେଖ, ଆମର ଏବେ ପୂଜା ସରିଗଲା। ମୁଁ ଆମର ଅଜାକୁ ସବୁ ପୋଡ଼ି କଣ ସେ ଛଞ୍ଚା ଦେଇଦେଲି। ଆଉ ଏଇଠି ଆମର ପିଠା ଛଣା ଅଛି, ତରକାରୀ ବନା ହେଉଛି, ଛଞ୍ଚା। ଆଉ ଏଇଠି ପିଠା ଛଣା ରଖାହେଇଛି।
ସବୁବେଳେ କେତେ କରୁଛ?
ତ ଦେଖ, ଆମର ଏବେ ଆମର ପୂଜା ହେଇଗଲା। ଆଉ ଆମର ବାବୁ ଖାଉଛି ପିଠା। ବାବୁ, ମତେ ଟିକେ ଦବୁ କିରେ? ଖାଏ।
ଦେଖିବ ଆଉ ପିଠା କେମିତି ଖାଉଛୁ ମୋବାଇଲ।
ହଁ, ମତେ ଟିକେ ଦେ। ଏତିକି ତୁ ଅଇଁଠା କରିଦେଇଛୁ ନା? ମୁଁ କେମିତି ଖାଇବି? ତୁ ଗୋଟେ ଖାଇଦେ, ମୁଁ ଗୋଟେ ଖାଇଦିଏ। ଧରେ ଆଣ୍ଟି। ହଁ, ମୁଁ ଏତିକି ଖାଇଦିଏ ହେଲା। ଏଇଟା ରହିଲା ଆମର ପିଠା ଆଉ ମୁଁ ଖାଇବି।
କରିକି ସେ ଯାଇଛି। ଭୂତା ଧରିଛି ଦେଖିବା।
ମସ୍ତ। ଏଇଟା ହେଉଛି ଆମର କାକରା ପିଠା ଆଉ ମୁଁ ଖାଇବି। ହଁ, ଖାଡ଼ା ଖାଡ଼ା ନା।
ଖାଡ଼ା ଖାଡ଼ା ବୋଲେ କୁଡେଇଲା ଯାଇ ରଖିଲେ ଖାଡ଼ା ଖାଡ଼ା ହବ।
ଆଉ ଖାଇବ ବାବୁ?
ଏମିତି ଲାଗିବ କଣ ଚୁନା ପିଠା, ଧାନ ଚୁନା ପିଠା।
ରଡ଼ିଆ ରଡ଼ିଆ ଲାଗିବ।
ବଢ଼ିଆ ଲାଗୁଛି ଏକଦମ।
ଖାଇଦେଲା କି ଦାଦା?
ଦାଦା ସବୁ ଖାଇଦେଲା ନା କି? ଗୋଟେ ଦାଦାର ନା କିରେ? ହଁ, ମିଚି ମିଚି। ହଁ।
ଆଉ କାଢୋଳ।
ଆଉ ଦେଖ, ଆମର ବାବୁ କେମିତି ପିଠା ଖାଉଛି। ପଳେଇଗଲା କି? ପୁର ବି ସରିଗଲା ଆମର। ଆମର ବଡ଼ ମା ବସିକି ପୁରା ପିଠା ବନାଉଛନ୍ତି। ଆଉ ଏତିକି ପର୍ଯ୍ୟନ୍ତ ଗୁଡ଼ା ରହିଯାଇଛି। ପୁର ଖାଲି ହେଇଗଲା। ସେଥର ବାବୁ ପୁର ବଳକା ହେଇଯାଏ, ବାବୁ ଖାଇ ପକେଇଥିଲା। ଆଉ ସେଇଠି ରହିଲା ପିଠା ଆମର। ଏଠି ପୁର କରାହେଉଛି, ନଡ଼ିଆ ପୁର ବାହାର କରାହେଉଛି। ଓ ଭାଇ, ଏବେ ଆମର ସରିଗଲା ସବୁ ପୂଜାପୂଜି କରିବା ସରିଗଲା। ଆଉ ଏପଟେ ଯେତିକି ଟିକେ ଟିକେ ଥିବା ଡାନ୍ସ ସବୁ ବନାଉଛନ୍ତି ଆମର ବଡ଼ ମା ଏତେ। ଆଉ ଆମର ମା ଏପଟେ ଖଲିପତ୍ର ସଜାଉଛନ୍ତି। ଆଉ ଆମେ ଯିବୁ ଏବେ ଖାଇବାକୁ। ଆଉ ଇଏ ଆମର ସୁନୀଲ ଲାଣ୍ଡି ମୁଣ୍ଡି ଖାଇବାକୁ ଦବ। ଏବେ ଯିବୁ ଆମେ ଖାଇବାକୁ। ବାବୁ, ଆ ଖାଇବା, ଆମ ଖାଇବା। ଏଇଠି ଖାଇବୁ, ଏଇଠି ଖାଇବୁ।